ଯେ ବିଧାୟକ ଆମ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି ଯେ ଇଏ ବିଜୟ, ଏ ଗଣିତ ଆପଣ କଷିଥିଲେ ଯେ 70 ଆଡ଼କୁ, 70,000 ଆଡ଼କୁ ବ୍ୟବଧାନ ଯିବ, 40,000ରୁ ବିଜେପି ଏଠି ଲକ୍ଷାଧିକ ଭୋଟ ପାଇବ।
ନିଶ୍ଚୟ। ଦେଖନ୍ତୁ, ଆପଣ ଯେତେବେଳେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଇଲେକ୍ସନ ପୂର୍ବରୁ ଆସିଥିଲେ, ସେତେବେଳେ 1100 କୋଟି ଟଙ୍କାର ଯୋଉ କାମ ପ୍ରକଳ୍ପ ଦେଇଥିଲେ ନୂଆପଡ଼ାବାସୀମାନଙ୍କୁ, ସେତେବେଳେ ନୂଆପଡ଼ାବାସୀମାନଙ୍କ ଭିତରେ ସେ ଦେଖିପାରିଥିଲେ ଉତ୍କଣ୍ଠା, ଭଲ ପାଇବା ଦେଖିପାରିଥିଲେ। ତେଣୁ ସେତେବେଳେ ସେ ନିଜେ ଡିକ୍ଲେୟାର କରିଥିଲେ, ନୂଆପଡ଼ାର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ନୂଆପଡ଼ାକୁ ଦେଖିବେ। ଆଜି ଲୋକମାନେ ସେଇ ଭରସାରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଆଜି ଅହେତୁକର ଭୋଟ ଦେଇଛନ୍ତି, ଯୋଉ ଭୋଟ କି ଆଜି ବାଇ ଇଲେକ୍ସନରେ ସାରା ଓଡ଼ିଶାରେ ଆଜି ରେକର୍ଡ ଟପିଦେଲା। ଏବଂ ମୁଁ ତ ଧନ୍ୟବାଦ ଦେବି ନୂଆପଡ଼ାବାସୀଙ୍କୁ। ଆମେ ଯେତେବେଳେ ଦୀର୍ଘ ମାସ ଧରିକି ସମସ୍ତ ବିଧାୟକ, ସମସ୍ତ ମନ୍ତ୍ରୀ, ସମସ୍ତ ନେତା ଭାରତୀୟ ଜନତା ପାର୍ଟିରେ ଥିଲେ, ସେତେବେଳେ ଲୋକଙ୍କ ସହିତ ମିଶିଥିଲେ। ଲୋକଙ୍କର ଭଲ ପାଇବା, ଲୋକଙ୍କର ଉତ୍କଣ୍ଠା ଯେତେବେଳେ ମୋହନ ମାଝୀଙ୍କ ପ୍ରତି ଦେଖିଥିଲେ, ଆଜି ସେଟା ଭୋଟରେ ପରିପୂର୍ଣ୍ଣ ହେଲା। ଏବଂ ମୁଁ ଗୋଟିଏ କଥା କହିବି, ଯେତେବେଳେ ବିରୋଧୀ ଦଳର ନେତାମାନେ କହୁଥିଲେ ମୋହନ ମାଝୀଙ୍କର ଲୋକପ୍ରିୟତା ନାହିଁ, ସରକାର ଲୋକପ୍ରିୟତା କମିଯାଉଛି, ଆଜି ତାଙ୍କୁ ଏଠି ଶକ୍ତ ଜବାବ ମିଳିଛି। ନୂଆପଡ଼ାରୁ ଏ ଛୁଙ୍କ ଆରମ୍ଭ ହୋଇଛି, ସାରା ଓଡ଼ିଶାରେ ବ୍ୟାପି ଯାଇଛି। ତେଣୁ ନୂଆପଡ଼ାବାସୀଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେଇଯିବ। ଏବଂ ନିଶ୍ଚୟ ମୋହନ ସରକାର, ମୋହନ ମାଝୀ ଆଜି ସଂକଳ୍ପବଦ୍ଧ ନୂଆପଡ଼ାର ସର୍ବାଙ୍ଗୀନ ଉନ୍ନତି ପାଇଁ। ଏ ନୂଆପଡ଼ା ସାରା ଓଡ଼ିଶାରେ ଏମିତି ବଢି ବଢି ଚାଲିବ।
ଆପଣ କମନାରେ କିଛି ପଞ୍ଚାୟତ ଦାୟିତ୍ୱରେ ମଧ୍ୟ ଥିଲେ, ସେଠି ଯୋଉ ଟାର୍ଗେଟ ଥିଲା ସେ ଟାର୍ଗେଟ ଆସ?
ନିଶ୍ଚୟ, କୋମନାରେ ଆମେ ଯୋଉ ଟାର୍ଗେଟରେ ଥିଲୁ ତାଠୁ ଅଧିକ ଟାର୍ଗେଟରେ ଆସିଛି। କୋମନାରେ ଯୋଉ ଆଶା ଥିଲା, କୋମନାରେ ଯୋଉଟା ବିଜୁ ଜନତା ଦଳର ଗଡ଼ କୁହାହେଉଥିଲା, ସେ ଗଡ଼ ଚୁରମାର ହେଇଯାଇଛି। ଆଜି କୋମନା ବ୍ଲକର ସମସ୍ତ ଭୋଟରମାନେ ଆଜି ପ୍ରମାଣିତ କରିଛନ୍ତି ଆଜି ମୋହନ ମାଝୀଙ୍କ ଭଲ ପାଇବା, କୋମନାବାସୀଙ୍କ ଭଲ ପାଇବା। ତେଣୁ ଧନ୍ୟବାଦ କୋମନା ବ୍ଲକର ସମସ୍ତ ଭୋଟର ଭାଇମାନଙ୍କୁ, ଭଉଣୀମାନଙ୍କୁ, ଯୋଉମାନେ ଆଜି ଭୋଟ ଦେଇ ଓଡ଼ିଶାର ଆଜି ମୋହନ ମାଝୀଙ୍କ ଭଲ ପାଇବାକୁ ପ୍ରତିଫଳିତ।
ବଡ଼ ଚର୍ଚ୍ଚା ହେଉଥିଲା କମନା ଦାୟିତ୍ୱରେ ବିଜେଡିର ପୂର୍ବତନ ସଂଗଠନ ସମ୍ପାଦକ, ବର୍ତ୍ତମାନ ସିନିୟର ଭାଇସ୍ ପ୍ରେସିଡେଣ୍ଟ ପ୍ରଣବ ପ୍ରକାଶ ଦାସ ଦାୟିତ୍ୱରେ ଥିଲେ, ଆଉ କମନାରେ ଯାଜପୁର ଫାଇଟ୍ ହେଉଥିଲା ଯେ ପ୍ରଣବ ପ୍ରକାଶ ଦାସ ବନାମ ଲିକୁ ସାହୁ।
ଦେଖନ୍ତୁ, ଏଠି କେବଳ ମୋହନ ମାଝୀ, କେବଳ ମୋହନ ମାଝୀଙ୍କ ଭଲ ପାଇବା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କେବଳ ମୋହନ ମାଝୀଙ୍କ ଭଲ ପାଇବାରେ ଆଜି ସମସ୍ତେ ଏକଜୁଟ ହେଇକି ଆଜି ଭୋଟ ଦେଇଛନ୍ତି। ମୁଁ ତ କହିବି ଦଳ ବଳ ନିର୍ବିଶେଷରେ ଆଜି କେବଳ ମୋହନ ମାଝୀକି ଭଲ ପାଇ ଆଜି ଏଠି ଭାରତୀୟ ଜନତା ପାର୍ଟିର ଝଣ୍ଡା ସମସ୍ତେ ଲହରେଇଛନ୍ତି। ଏଠି ଆଉ କୌଣସି ଦଳ ନାହିଁ, କୌଣସି ନେତା ନାହିଁ, କୌଣସି ତଥାକଥିତ ନେତା ଯିଏ ଖାତିର ଦେଖାଉଥିଲେ, ସେ ନେତାଙ୍କର ଏଠି କୌଣସି ସ୍ଥାନ ନାହିଁ।
ବିଜେଡିର ଷ୍ଟ୍ରାଟେଜି ଫେଲ୍ ହେଲା ନା ବିଜେପି ବର୍ତ୍ତମାନ ଇଲେକ୍ସନ ମେକାନିଜିମରେ ବିଜେଡି ଠାରୁ ଭଲ କରୁଛି?
ମୁଁ ତ କହିବି ଏଟା ମୋହନ ମାଝୀଙ୍କ ଷ୍ଟ୍ରାଟେଜିରେ ବିଜେଡିର କୌଣସି ଷ୍ଟ୍ରାଟେଜି କି ସେ ଯୋଉ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆଣି ଯୋଉ ଆକ୍ଟିଂ, ଯୋଉ ପ୍ରହସନ ଚଲାଉଥିଲେ, ସେ ପ୍ରହସନ କାମ ଦେଲାନି। ଆଜି ଜଣା ପଡିଗଲା ଆଜି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ହ୍ରାସ ପାଇଯାଇଛି। ମୋହନ ମାଝୀଙ୍କ କାର୍ଯ୍ୟକଳାପ ଦେଖି ଲୋକ ବିମୁଖ ହୋଇପଡ଼ିଛନ୍ତି। ତେଣୁ ତାଙ୍କର କୌଣସି ଷ୍ଟ୍ରାଟେଜି ଏଥିରେ କାମ ଦେଲାନି, କାରଣ ଲୋକ କାମ ଉପରେ, ଲୋକ ସରକାର ଉପରେ, ଲୋକ ମୋହନ ମାଝୀ ଉପରେ ଭରସା ରଖିଥିଲେ।
ବର୍ତ୍ତମାନ ସେମାନେ ଅଭିଯୋଗ ଆଣିଲେଣି ଯେ ଆପଣ ଭୋଟ ଚୋରି କରିଛନ୍ତି, ଇଭିଏମ୍ରେ ତ୍ରୁଟି ଅଛି।
ତ ମୁଁ ତ ଗୋଟେ କଥା କହିବି, ତାହେଲେ ସେ ଲଢୁଥିଲେ କାହିଁ? ଆଗରୁ ୱାକଓଭର ନେଇଗଲେଣି, ଆଗରୁ ମନା କରିଦେଲେନି। ତେଣୁ ଏଇଟା ହାରିଯିବାର ସଂକେତ। ଯେତେବେଳେ ହାରିଯାଆନ୍ତି ଏମିତି ବାଡ଼େଇ ପିଟି ହେଉଛି। ଯେତେବେଳେ ଦୀର୍ଘ 25 ବର୍ଷର ସରକାର କରୁଥିଲେ, ସେତେବେଳେ ଭୋଟ ଚୋରି ହେଉନଥିଲା, ଇଭିଏମ୍ ତାଙ୍କ ପାଖରେ ଥିଲା, ସେତେବେଳେ ତ କାହିଁ ଆଉ କିଛି ଲଢୁନଥିଲେ? ତେଣୁ ଏଇଟା ସିଧା ସିଧା ଜଣାପଡୁଛି, ଯେତେବେଳେ ଜଣେ ହାରିଯାଉଛି ତେଣୁ ତା ଦୁଃଖ କଷ୍ଟ ହବ, ଯନ୍ତ୍ରଣା ହବ। ତେଣୁ ଆମେ ସେ ଯନ୍ତ୍ରଣାକୁ ବି ସହି ଯାଉଛୁ।
ଗୋଟେ କଥା, 40,000 ଥିଲା ଏଠି ବିଜେପିର ଭୋଟ, ଲକ୍ଷାଧିକ ବର୍ତ୍ତମାନ ହେଲା। ଇଏ ଚ୍ୟାଲେଞ୍ଜ କଣ ସବୁ ଥିଲା? ଆପଣ ଯେତେବେଳେ ଇଲେକ୍ସନ ମ୍ୟାନେଜମେଣ୍ଟ କରୁଥିଲେ, ପ୍ରଚାର କରୁଥିଲେ, କଣ ଚ୍ୟାଲେଞ୍ଜ ଥିଲା?
ନିଶ୍ଚୟ ଲୋକଙ୍କର ଭରସା, ଲୋକଙ୍କର ଭାରତୀୟ ଜନତା ପାର୍ଟି, ମୋହନ ଚରଣ ମାଝୀ ଉପରେ ଭରସା। ଲୋକମାନେ ଦେଖିଲେ ଲୋକଙ୍କ ନେତା ଯିଏ ଛଅ ଛଅ ଥର ନୂଆପଡ଼ାକୁ ଆସି ସାଧାରଣ ଲୋକଙ୍କ ସହିତ ମିଶିଛନ୍ତି, ସାଧାରଣ ଲୋକଙ୍କ ସହିତ କାର୍ଯ୍ୟ କରିଛନ୍ତି। ଆପଣ ଦେଖିବେ, ଲାଷ୍ଟ ଯେତେବେଳେ ରୋଡ ଶୋ ହେଉଥିଲା, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଡ଼ି ଉପରେ ଛିଡ଼ା ହେଇ ଛୋଟ ଛୋଟ ଲୋକ, 100 200 ଲୋକ ଆଗରେ ଭାଷଣ ଦେଉଥିଲେ, ଯୋଉଟାକୁ ବିରୋଧୀ ଦଳ ନେତା ପରିହାସ କରୁଥିଲେ। ତେଣୁ ସେ ଲୋକଙ୍କ ସହିତ ମିଶି ଆସିଛନ୍ତି, ଛୋଟ ଲୋକଙ୍କ, ଛୋଟ ଛୋଟ ଗ୍ୟାଦର ଲୋକଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ଯୋଉଟାକି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳ ଲୋକ ସେଟାକୁ ପରିହାସ କରୁଥିଲେ। ସେ ଲୋକଙ୍କ ସହିତ ମିଶିବା ଶିଖିପାରିଲେନି। ତେଣୁ ଲୋକଙ୍କର ସରକାର ମୋହନ ସରକାର, ଲୋକଙ୍କ ସହିତ ମିଶିବା ଶିଖିଛନ୍ତି। ତେଣୁ ଏଇଟା ଆଜି ପ୍ରତିଫଳିତ ପ୍ରମାଣିତ ହେଲା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମେ ହିମାଂଶୁ ସାହୁଙ୍କ ସହିତ ଆଲୋଚନା କରୁଥିଲେ।